ମୁଁ ଆପଣମାନଙ୍କୁ ଦେଖାଉଛି ଘରେ ବନେଇବା ହର୍ଲିକ୍ସ। ଆମେ ମାର୍କେଟରୁ ହର୍ଲିକ୍ସ କିଣିକିନା ଆଣୁଛେ, ଆମେ ଏବେ ଘରେ ବନାଉଛେ ହର୍ଲିକ୍ସ। କେମିତି କ'ଣ କ'ଣ ଲାଗୁଛି ଦେଖନ୍ତୁ। କିଛି ଗହମକୁ ଭିଜେଇକିନା ଗୋଟେ କପଡ଼ାରେ ଆମେ ବାନ୍ଧିକିନା ରଖିଛୁ 2 ଦିନ ପର୍ଯ୍ୟନ୍ତ। ଦେଖନ୍ତୁ କେମିତି ଗଜା ହେଇଯାଇଛି। ଏପରି ଗଜା ହେଲା ପରେ ବାନ୍ଧିବେ। କିଛି ଚିନି ଲାଗବା, କିଛି ବାଦାମ ଲାଗବା, କିଛି ପିସ୍ତା। ଏବେ ଆମେ ବାଦାମକୁ ଭାଜିଦେବା କଡ଼େଇରେ। ଏବେ ଆମେ ଗହମକୁ ଭାଜିଦେବା। ଆମେ ଚିନା ବାଦାମକୁ ଛଡ଼େଇ ଦେଇଛୁ, ଏପରି ଛଡ଼େଇକିନା ନେବେ। ଦେଖନ୍ତୁ, ଆମେ ଗହମକୁ ଭାଜିକିନା ପୁରା ଭଲ ଭାବରେ ପାଲିସିକିନା ପେଷ୍ଟ ପାଉଡ଼ର କରିଦେବେ। ପାଉଡ଼ର କରିନା ଆମେ ଏମିତି ଛଙ୍କାରେ ଆମେ ଚଲେଇଦେବା। ଏବେ ଆମେ ବାଦାମ ଆଉ ପିସ୍ତାକୁ ବି କରିଦେବା। ଦେଖନ୍ତୁ, ଆମେ ସୁଗାରକୁ ଏପରି ଚିନିକୁ ଆମେ ଦେଇ ଦେଉଛେ ପାଉଡ଼ର କରିକିନା। ଆପଣମାନେ ପାଉଡ଼ର କରିକିନା ଦେବେ। ଭଲ ଭାବରେ ଗୋଳେଇ ଦେବା। ମାପିକିନା ନେବେ, 100 100 ଗ୍ରାମର କରିବେ ଫାଷ୍ଟ, ବେଶୀ କରିବେନି। କିଛି ଆମେ ଅମୁଲ ଦେଇଦେବା। ଏଠି ଅମୁଲକୁ ଆମେ ପକାଇଦେବା। ଦେଖନ୍ତୁ, ଆମେ କିଛି ଗରମ ପାଣି ନେଇଛୁ। ଏଇଟା ଦେଖନ୍ତୁ, ଗୋଟେ ଚାମଚ ଆମେ ହର୍ଲିକ୍ସ ମିଶେଇକିନା ଫେଣ୍ଟି ଦେବା। ଦେଖନ୍ତୁ, ଆମର ହର୍ଲିକ୍ସ ପରି ହେଇଗଲା। ଦେଖନ୍ତୁ, ଆମର ହର୍ଲିକ୍ସ ପ୍ରସ୍ତୁତ ହେଇଗଲା। ଡବାରେ ଆମେ ଭରିକିନା ରଖିଦେବେ, ବହୁତ ଦିନ ୟୁଜ୍ କରିପାରିବେ। ଭଲ ଲାଗିଲେ ଭିଡ଼ିଓଟି କମେଣ୍ଟ।